108 ଗରା ସୁବାସିତ ଜଳରେ ସ୍ନାନ କଲା ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଶ୍ରୀଜୀଉ। ଏହାସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମାନବୀୟ ଲୀଳା ଆରମ୍ଭ ହୋଇଯାଇଥିବା ବେଳେ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଅଣସର ଘରେ ରହିବେ। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଆଜିଠୁ ଆରମ୍ଭ ହୋଇଯାଇଛି ଉପଚାର ନୀତି। ସ୍ନାନ ପୂର୍ଣ୍ଣିମା ରାତିରେ ଶ୍ରୀଜୀଉମାନେ ସ୍ନାନବେଦୀରୁ ଗଲା ପରେ ଅଣସର ପିଣ୍ଡିରେ ଦଇତାମାନେ ତାଙ୍କ ଶ୍ରୀମୁଖରେ ଲାଗି ହୋଇଥିବା ରାହୁରେଖା ଓ ଚିତା ବାହାର କରି ଭଣ୍ଡାର ମେକାପଙ୍କୁ ହସ୍ତାନ୍ତର କରିଥାନ୍ତି। କୋଠ ସୁଆସିଆମାନେ ଅଣସର ପିଣ୍ଡି ଚାରିପଟେ ବାଉଁଶ ତାଟି ବେଢ଼ି ଦିଅନ୍ତି ଏବଂ ଧୁକୁଡ଼ି ଦ୍ୱାର ବାଟେ ଏକ ଚୋରା କବାଟ ରଖିଥାନ୍ତି। ଜଗମୋହନଙ୍କ ଏହି ବାଉଁଶ ତାଟି ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଭିତର ପଟ ଭାଗରେ ଦାରୁ ବିଗ୍ରହ ରୁହନ୍ତି ଓ ବାହାର ଭାଗରେ ଏକ ଖଟ ରଖାଯାଇଥାଏ। ଏହା ପୂର୍ବରୁ ଚିତ୍ରକାର ଗୃହରୁ ତିନି ପଟିଦିଅଁ ଯଥା ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣ ପ୍ରମୁଖ ଘଣ୍ଟ, ଛତ୍ର, କାହାଳିର ନାଦ ସହ ଆସି ଜୟବିଜୟ ଦ୍ୱାରରେ ରଖାଯାଇଥାନ୍ତି। ମହାଜନ ସେବକ ଦକ୍ଷିଣ ଘରୁ ସାତ ମୂର୍ତ୍ତି ଯଥା ବାଡ଼ି ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଦୋଳଗୋବିନ୍ଦ, ମଦନମୋହନକୁ ଉକ୍ତ ଖଟ ଉପରକୁ ବିଜେ କରାଯାଇଥାଏ। ଏହାପରେ ତିନି ପଟିଦିଅଁଙ୍କୁ ତିନି ବାଡ଼ରେ ରୁନ୍ଧା ହୁଅନ୍ତି। ବଡ଼ ବାଡ଼ରେ ବାସୁଦେବ, ପଟି ପାଖରେ ରାମକୃଷ୍ଣ, ବାଡ଼ି ନୃସିଂହ, ମଝି ବାଡ଼ରେ ଭୁବନେଶ୍ୱରୀ, ପଟି ପାଖରେ ଶ୍ରୀଦେବୀ ଏବଂ ଭୂଦେବୀ, ମହାପ୍ରଭୁଙ୍କ ବାଡ଼ରେ ଦୋଳଗୋବିନ୍ଦ ଏବଂ ମଦନମୋହନ ବିଜେ କରିଥାନ୍ତି। ଦିଅଁମାନଙ୍କୁ ସାମନ୍ତ ପଞ୍ଚାମୃତ ସ୍ନାନ ବଢ଼ାଇଥାନ୍ତି ପୂଜାପଣ୍ଡା। ଏହି ଠାକୁରମାନଙ୍କୁ ବଲ୍ଲଭ ସର୍ପା ମଣୋହି କରାଯାଇଥାଏ ଏବଂ ସମସ୍ତ ଦୈନିକ ନୀତି ଓ ଭୋଗ ହୋଇଥାଏ। ଏହି ସମୟରେ ଅନ୍ୟ ଦିନ ପରି ଧୂପରେ ମଇଲମ ହୋଇନଥାଏ। ପଟିଦିଅଁ ଏବଂ ସେଠାରେ ଥିବା ଚଳନ୍ତି ବିଗ୍ରହଙ୍କ ରାତ୍ର ବଡ଼ ସିଂହାର ଭୋଗ ପରେ ଓ ପହୁଡ଼ ପୂର୍ବରୁ ଅଣସରରେ ଥିବା ଦାରୁଦିଅଁଙ୍କ ପାଖେ ଚକଟା ଭୋଗ ହୋଇଥାଏ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଏଭଳି ଅପାର ଲୀଳାରେ ଭକ୍ତ ବିଭୋର ହୋଇଥାଏ। ଶ୍ରୀକ୍ଷେତ୍ରରେ ଏମିତି ଚଳିଆସିଛି ଅନନ୍ୟ ପରମ୍ପରା। Bureau report, Odisha Bhaskar.